ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ କଳାକାରମାନେ ବର୍ତ୍ତମାନ କେଉଁ ରାଜନୀତି ଦଳରେ ସାମିଲ ଅଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିଭଳି ଓଡ଼ିଆ, ସାଉଥ୍ ଓ ବଲିଉଡ଼ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନମ୍ବର 1 ଓଡ଼ିଆ କଳାକାରଙ୍କ ନାମ ସିଦ୍ଧାନ୍ତ ମହାପାତ୍ର। ସେ 2009 ଠାରୁ 2024 ପର୍ଯ୍ୟନ୍ତ ବିଜେଡ଼ିରେ କାମ କରି ଆସୁଥିଲେ, କିନ୍ତୁ 2024 ମସିହା ଠାରୁ ସେ ବିଜେପିରେ ମିଶି ସାରିଛନ୍ତି। ବର୍ତ୍ତମାନ ସେ ଦିଗପହଣ୍ଡିର ଏମ୍ଏଲ୍ଏ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 2 ଓଡ଼ିଆ କଳାକାରଙ୍କ ନାମ ଶ୍ରୀତମ ଦାସ। ସେ 2022 ମସିହାରେ କଟକର ବିଜେପି ମେୟର କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ପରାଜୟ ହୋଇଯାଇଥିଲେ। ବର୍ତ୍ତମାନ 2024 ନିର୍ବାଚନରେ ସେ ବିଜେପିର ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 3 ଓଡ଼ିଆ କଳାକାରଙ୍କ ନାମ ଅରିନ୍ଦମ ରୟ। ସେ 2017 ଠାରୁ 2024 ପର୍ଯ୍ୟନ୍ତ ବିଜେଡ଼ିରେ ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ 2024ରେ ସେ ବିଜେପିରେ ମିଶି ସାରିଛନ୍ତି। ସେ ବର୍ତ୍ତମାନ 2024 ମସିହାରେ ସାଲେପୁର ବିଜେପି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କର ପରାଜୟ ହୋଇଯାଇଛି। ନମ୍ବର 4 ଓଡ଼ିଆ କଳାକାରଙ୍କ ନାମ ମନୋଜ ମିଶ୍ର। ସେ 2024 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ। ସେ ବଲାଙ୍ଗୀର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କର ପରାଜୟ ହୋଇଯାଇଥିଲା। ନମ୍ବର 5 ଓଡ଼ିଆ କଳାକାରଙ୍କ ନାମ ହରିହର ମହାପାତ୍ର। ସେ 2017 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ସେ 2024 ମସିହାରେ ବିଜେପିର ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 6 ଓଡ଼ିଆ କଳାକାରଙ୍କ ନାମ ଏଲିନା ଦାସ। ସେ 2017 ମସିହାରେ ବିଜେଡ଼ିରେ ଜଏନ୍ କରିଥିଲେ। ସେ 2024 ମସିହା ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 7 ଓଡ଼ିଆ କଳାକାରଙ୍କ ନାମ ବିଦୁସ୍ମିତା ଦାସ। ସେ 2019 ମସିହାରେ ବିଜେପିରେ ମିଶିଥିଲେ। ସେ ଏବେ ସୁଦ୍ଧା ମଧ୍ୟ ବିଜେପି ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 8 ଓଡ଼ିଆ କଳାକାରଙ୍କ ନାମ ଆକାଶ ଦାସ ନାୟକ। ସେ 2014 ଠାରୁ 2024 ପର୍ଯ୍ୟନ୍ତ ବିଜେଡ଼ିରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ସେ 2024 ମସିହାରେ ବିଜେପିରେ ମିଶି କୋରେଇର ଏମ୍ଏଲ୍ଏ ଭାବେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି। ନମ୍ବର 9 ଓଡ଼ିଆ କଳାକାରଙ୍କ ନାମ ଅନୁଭବ ମହାନ୍ତି। ସେ 2013 ଠାରୁ 2024 ପର୍ଯ୍ୟନ୍ତ ବିଜେଡ଼ିରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ସେ 2024 ମସିହାରେ ବିଜେପିରେ ସାମିଲ ହୋଇଯାଇଛନ୍ତି। ସେ 2024ର ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରି ଆସୁଥିଲେ। ନମ୍ବର 10 ଓଡ଼ିଆ କଳାକାରଙ୍କ ନାମ ପିଙ୍କି ପ୍ରଧାନ। ସେ 2017 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ସେ 2019 ମସିହାରେ ଦିଗପହଣ୍ଡି ଏମ୍ଏଲ୍ଏ ପାଇଁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠି ତାଙ୍କର ପରାଜୟ ହୋଇଥିଲା। ସେ ବର୍ତ୍ତମାନ ସୁଦ୍ଧା ବିଜେପିରେ କାର୍ଯ୍ୟ କରୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।